କୋଟି କୋଉଠୁ କି କେଉଁ ଭଳିଆ ବୋହୂ ହେଇଛି, ସେ ରାନ୍ଧୁନି। ନା, ମୁଁ ରାନ୍ଧେ, କିନ୍ତୁ ଯେତେବେଳେ ମୁଁ କାମରେ ଥାଏ ସେତେବେଳେ ଶାଶୁ ରାନ୍ଧନ୍ତି।
ମିଳିମିଶି କରୁ ଆଉ।
ମିଳିମିଶି।
କିଛି ପ୍ରଶଂସା କରନ୍ତୁ ମେମସାହେବଙ୍କ ପାଇଁ।
ପ୍ରଶଂସା କରିବେ।
କିଛି ତ କୁହନ୍ତୁ ବୋଉଙ୍କର ଭଲ ଗୁଣ ଟିକେ।
ସବୁ ତାର ଭଲ ଗୁଣ ଅଛି।
ମୋର ସାଢ଼େ
ସେ ସବୁ କଥା ସେ ଘରର ସବୁ ସେ ଆକ୍ଚୁଆଲି ବୁଝେ ସବୁ ଜିନିଷ। ମୋତେ ତ କିଛି ଆସେନି, ସେ ସବୁ ବୁଝେ।
ସେ କ'ଣ ଭଲ ରୋଷେଇ କ'ଣ କରନ୍ତି?
ଆଉ ସେ ଭଲ ଭେଜିଟେରିଆନ୍ ମାନେ ଏ ଜିନିଷ ଗୁଡ଼ା ଭଲ କରେ, ସାଧା ଜିନିଷ ଗୁଡ଼ା ଭଲ କରେ।
ଘରେ ଆପଣଙ୍କ ବୋହୂ ହିରୋଇନ ପରି ରୁହନ୍ତି ନା ନର୍ମାଲ?
ନା, ସେ ନର୍ମାଲ।
ଘରେ ମୋ ଶାଶୁ ହିରୋଇନ ଭଳିଆ ରୁହନ୍ତି। ଆକ୍ଚୁଆଲି ଶାଶୁ ମେଣ୍ଟେନ୍ ହେଇକି ରୁହନ୍ତି, ମୁଁ ନର୍ମାଲ ଭଳିଆ ହିଁ ରହେ।
ଶାଶୁ ହିରୋଇନ, କିନ୍ତୁ ସିନେମାରେ ଆପଣ ହିରୋଇନ।
ହଁ, ଟ୍ରୁ। ବେସିକାଲି ଆମେମାନେ ଛୋଟବେଳୁ ଯେହେତୁ ସବୁବେଳେ ହିରୋଇନର କ୍ୟାରେକ୍ଟର କରି ଆସିଛୁ, ଘରେ ଆମେ ବହୁତ ନର୍ମାଲ ହିଁ ମାନେ ରହିବାକୁ ଚେଷ୍ଟା କରୁ। ଇନଫ୍ୟାକ୍ଟ ମୋ ଶାଶୁ ମୋତେ କୁହନ୍ତି, ତୁ ଘରେ ଟିକେ ରହ ସଜଟଜ ହେଇକିନା ଆଣ୍ଡ ଅଲ୍। ମୁଁ ଘରେ ପୁରା ହୋମଲେସ୍, ଯେଉଁ କିଛି ଦୟନୀୟ ଅବସ୍ଥାରେ ହିଁ ଥାଏ।
ଏ ଯୋଉ ଚଳଚ୍ଚିତ୍ରର ନେମ୍ଟା ହେଇଛି ମେମସାହେବ, ମେମସାହେବ ଆକ୍ଚୁଆଲି କ'ଣ ପାଇଁ ଦିଆହେଇଛି?
ରୁମ୍ଟା ଘରର ନାଁ
Bungalow, because of the bungalow. ମୋର କ୍ୟାରେକ୍ଟର ନାଁ ବି ମେମସାହେବ ଆଣ୍ଡ ଯେଉଁ ବାଙ୍ଗଲୋରରେ ସୁଟିଂ ହେଇଛି ସେ ବାଙ୍ଗଲୋର ନାଁ ବି ମେମସାହେବ।
ଆଚ୍ଛା ମା, ଆପଣ ଜାଣିଛନ୍ତି ଆପଣଙ୍କ ବୋଉ 100 କୋଟିର ମାଲିକିଆଣି?
ହଁ, ମାନେ ସିନେମାରେ।
ହଁ, ସିନେମାରେ।
ଫିଲହାଲ ତ ଯେତିକି କୋଟି ତାଙ୍କର ସେତିକି କୋଟି ମୋର। କ୍ୟାରେକ୍ଟର ହିସାବରେ ସେ ଡରିଯିବେ ହଠାତ୍ କି ଦେଖି 100 କୋଟି କୋଉଠୁ।
ସେ ପୁଣି କହିଛନ୍ତି 100 ଏକର ଜାଗା ବି ଅଛି ତାଙ୍କର ଜମି।
ସବୁ ଆସାମରେ।
ଏମିତି କେବେ କହିଛନ୍ତି, ଆକ୍ଟିଂ କରିକି କହିଛନ୍ତି ଆପଣ? କିଛି କହିନାହାନ୍ତି? ମଝିରେ ମଝିରେ ଯେତେବେଳେ ରାଗି ଯାଆନ୍ତି ପୂଜା ମ୍ୟାଡ଼ାମ ଯେତେବେଳେ?
ନା, ସେ କେବେ ରାଗେନି।
ମାନେ ଖାଲି ହସନ୍ତି ସବୁବେଳେ, ଯେତେ ରାଗିଲେ ବି ହସିଦେଲେ ଆପଣ ଚୁପ୍।
ହଁ, ସେ କିଛି ରାଗେନି।
ଟିକେ ଚୁପଚାପ ହିଁ ରହେ। ମଚୁଅର୍ ହେଇଗଲୁଣି ଆମେ ସମସ୍ତେ, କାହା ଉପରେ ରାଗିବୁ, କାହିଁକି ବି ରାଗିବୁ? ବଟ୍ ଏଇ ଯେଉଁ ଘରେ କେହି ନାହାନ୍ତି ଆକ୍ଚୁଆଲି, ଆମର ଛୋଟ ଫ୍ୟାମିଲି।
ଲୋକ ନାହାନ୍ତି, କାହା ଉପରେ ରାଗିବ ସେ?
ଆଚ୍ଛା, ଯେତେବେଳେ ନୂଆ ନୂଆ ଆସିଥିଲେ ସେତେବେଳେ କେମିତି କ'ଣ ଥିଲା? ମାନେ ଲାଜ କରୁଥିଲେ ନା ମାନେ?
ସେ ମୋ ପାଖରେ ଆସି ବସେ, ମୋତେ ମୋ ଝିଅ ପରି ଲାଗେ ତାକୁ। ମୋ ଝିଅର ସାଙ୍ଗ ବି ସେ ଥିଲା।
ଆଜିକାଲି ଆଉ ଲାଜ କରୁଛନ୍ତି ବୋହୂମାନେ?
ନାଇଁ, ଆଜିକାଲି କଥା ନୁହଁ, 20 ବର୍ଷ ତଳ କଥା କୁହାଯାଉଛି।
ହଁ, ସେତେବେଳେ ସେ ମୋ ଝିଅର ସାଙ୍ଗ ଥିଲା।
ମୁଁ 20 ବର୍ଷ ତଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, 20 ବର୍ଷ ତଳେ ବାହା ହେଇନଥିଲି। ବାହାଘର 8 ବର୍ଷ ହେଇଛି।
ଆଚ୍ଛା, ଆପଣ
ବାହାଘର କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷ।
Yes.
8 ବର୍ଷ ହେଲେ ଯାହାହେଲେ ବି ନୂଆ ନୂଆ ଆସିଥିଲେ ନା?
ହଁ, ସେ ମୋତେ ଝିଅ ପରି ଲାଗେ, କାରଣ ମୋ ଝିଅର ସାଙ୍ଗ ତ ସିଏ। ମୋତେ ଲାଗେ ଝିଅ ପରି ଆଉ ମୁଁ ତ କେବେ ବୋହୂ ବୋଲି ଭାବେନି।
ନୂଆ ନୂଆ ଯେମିତି କେୟାର ନେଉଥିଲେ, ଏବେ ସେମିତି ଅଛି ନା?
ହଁ, ସେ ଏକା, ଏବେ ବେଶୀ ହେଉଥିଲା।
ଶାଶୁ ମୋର ଗୋଟିଏ ହିଁ ଶାଶୁ, ତାଙ୍କର ଗୋଟିଏ ହିଁ ବୋହୂ।
ମାସ ମାସ ରହିକି ସେତେବେଳେ ଆପଣ କେମିତି କ'ଣ ଆଡଜଷ୍ଟ କରନ୍ତି?
ନା, ସେ କିଛି ଅସୁବିଧା ହୁଏନି।
ଫୋନ୍ is available ତ, ଫୋନ୍ରେ ସବୁ କିଛି ମ୍ୟାନେଜ୍, ସବୁ ତାଙ୍କ ପାଇଁ ମୁଁ ଆନ୍ସର୍ ଦେଲାଣି ଏବେ। ଆଉ ହେଇଗଲା, thank you. ସେ କଫି ପିଇବେ, ଏତିକି କହିଲେ ବହୁତ।